ଡିମାଣ୍ଡ ଅର୍ଥ ଦାବି। ଗୋଟେ ହଉଛି ଏଇ ଯୋଉ ଡାଉରି। ଡାଉରି ହଉଛି ଯାନି ଯୌତୁକ। ଏଇ ଯାନି ଯୌତୁକ କଥାଟା ନୁହଁ, ଲକ୍ଷ୍ମୀ ପୁରାଣ ଅଛି। ଏଇ ଯାନି ଯୌତୁକଟା ରାମାୟଣରେ ଅଛି। ସୀତା ମଧ୍ୟ ଯାନି ଯୌତୁକ ଆଣିଥିଲେ।
ହଁ, ଦିଅନ୍ତି ଗୋଟେ ଠାକୁର।
ଲକ୍ଷ୍ମୀ ମଧ୍ୟ ଯାନି ଯୌତୁକ ଆଣିଥିଲେ। ତାର ପ୍ରମାଣ ଅଛି। ଯୋଉଟା ରାମଚନ୍ଦ୍ର ହାତରେ ମୁଦି ପିନ୍ଧି ନାହାନ୍ତି, ସେ ମୁଦିଟା ସୀତାଙ୍କ ବାପା ଦେଇଥିଲେ। ବାକି ରହିଲା ଯୋଉ ସୀତା ଯାହା ସବୁ ଅଳଙ୍କାର ଲଗେଇ ନାହାନ୍ତି, ତାଙ୍କ ବାପା ଦେଇଥିଲେ। ଲକ୍ଷ୍ମୀ ଯାହା ସବୁ ଅଳଙ୍କାର ଲଗେଇ ନାହାନ୍ତି, ତାଙ୍କ ବାପା ଦେଇଥିଲେ।
ହଁ, ସେଟା ପୁରାଣ।
ତେଣୁ ଏ ଯାନି ଯୌତୁକ କଥାଟା ପୁରାଣରେ ଅଛି। ଆକୁ ମଧ୍ୟ ବର୍ତ୍ତମାନର ଶିକ୍ଷିତ ସମାଜ ବି ଗ୍ରହଣ କରୁଛି। କାହିଁକିନା ପୁଅ ଝିଅ ଉଭୟଙ୍କର ଅଧିକାର ତା ବାପା ବୋଉଙ୍କ ପାଖରେ ଅଛି। ଭାଇ ଭଉଣୀ ପାଖରେ କାହାର ଅଧିକାର ଥାଉ ନଥାଉ, ବାପା ବୋଉଙ୍କ ପାଖରେ ତା ଘରେ ତାର ଅଧିକାର ଅଛି। ବାପା ଯେତେଟା ଛୁଆ ଜନ୍ମ କରିଛି, ସମସ୍ତଙ୍କୁ ସମାନ ନଜରରେ ସେ ଦେଖିବ। ସରକାରଙ୍କ ଆଇନ, ସମସ୍ତଙ୍କୁ ସମାନ ସମାନ ସେ ଦବ। ବୁଝିଲୁ କି? ତେଣୁ କାହାର କେତେ ଅଛି ନ ଅଛି ସେ ନାହିଁ, ସମସ୍ତଙ୍କୁ ସମାନ ଦବ ସେ। ତେଣୁ ଯିଏ ଯାହା ନେବା କଥା ନେଇପାରିବେ। ତେଣୁ ଯେତେବେଳେ ସ୍ୱେଚ୍ଛାକୃତ ଭାବରେ ଗୋଟେ ଗରିବ ବାପାଟେ କି ଧନୀ ବାପାଟେ ଯାହା ଦେଇଥାଏ ତା ଝିଅକୁ, ତାହା ଯାନି ଯୌତୁକ କୁହାଯାଏ। ବରପକ୍ଷ ଯାହା ମାଗିକି ନେଇଥାନ୍ତି, ଦାବି କରନ୍ତି, ଯୋଉଟା କି ସରକାର ମନା କରନ୍ତି ବା ଯୋଉଟା ପାପ, ସେଇଟା ହଉଛି ଡିମାଣ୍ଡ। ଆଗ କାଳରେ ପୁରାଣରେ ସେ ଡିମାଣ୍ଡ ନଥିଲା। ଏବେ କହନ୍ତି ଆମକୁ କାର ଦିଅ, ଅମକ ଦିଅ, ସମକ ଦିଅ। ଏଇଟା ହଉଛି ଦାବି ବା ଡିମାଣ୍ଡ। ଯାନି ଯୌତୁକଟା କିଏ କିଛି ମାନେ ଉପହାର ସ୍ୱରୂପ ଦିଅନ୍ତି। କାହିଁକି ନା କନ୍ୟା ଦାନ ସହିତ ତମେ ଦକ୍ଷିଣା ଦବ। କଣ ଦକ୍ଷିଣା ଦବ? ଶାସ୍ତ୍ରରେ ବର୍ଣ୍ଣିତ ଅଛି ଲକ୍ଷ୍ମୀ ପୁରାଣରେ। ଗୋ ଦାନ କରିବ, ଗୋଟେ ଗାଈ ଟିକେ ଦବ। ବୁଝିଲୁ କି? ସ୍ୱର୍ଣ୍ଣ ଦାନ କରିବ, କିଛି ସୁନା ଦବ। ଶୁଣୁଛୁ ଟି?
ହଁ।
ତାପରେ କଣ କରିବ? ଅନ୍ନ ଦାନ କରିବ, କିଛି ଲୋକଙ୍କୁ ଖାଇବାକୁ ଦବ। ତାପରେ କଣ କରିବ ନା ବସ୍ତ୍ର ଦାନ କରିବ, କିଛି ବସ୍ତ୍ର ଦବ, ଝିଅ ଜ୍ୱାଇଁକି ବସ୍ତ୍ର ଦବ, ଅଳଙ୍କାର ଦବ, ବସ୍ତ୍ର ଦବ, କିଛି ଧନ ସମ୍ପତ୍ତି ଦବ ପଇସା ଆକାରରେ। ବୁଝିଲା, ବୁଝିପାରିଲୁନି?
ହଁ।
ଏତଦ୍ ବ୍ୟତୀତ ଧାନ ଦବ।
ଧାନ ଦବ।
ତେଣୁ ତମେ ଜମି ଦବ, ଧାନ ଦବ, ତା ସହିତ ଏଇ ଯୋଉ ଇଏ ଦବ, ସୁନା ଦବ, ଆଉ ଏଇ ଯୋଉ ଧାନ, ଧନ, ଜମି, ଏ ଧାନ, ଧନ, ସୁନା, ମାଟି ଆଉ ଗାଈ, ଏଗୁଡା ସବୁ ପୁରାଣରେ ବର୍ଣ୍ଣିତ ଅଛି। ତମେ ଝିଅ ସହିତ ଦକ୍ଷିଣା ସ୍ୱରୂପ ଦବ। ଯଦି ଦକ୍ଷିଣା ସ୍ୱରୂପ ନଦେଲ, କନ୍ୟାଦାନ ସମ୍ପୂର୍ଣ୍ଣ ହବନି।
ହବନି?
ନା। ଯେତେବେଳେ କନ୍ୟାଦାନ କରାଯାଏ, ସେତେବେଳେ ଯେତେବେଳେ ବ୍ରାହ୍ମଣ ପୂଜା କରେନି, ବ୍ରାହ୍ମଣ କହେ, ପାଠ କରେ ଯେ ଝିଅର ବାପାକୁ ପଚାରେ, କଣ କଣ ଦବ କହ ଏଠି। ସେଟା ମାନେ ଏଟା ହଉଛି ଡିମାଣ୍ଡ ନୁହଁ, ଦାବି, ଯୋଉ ଦାବି ନୁହେଁ। ଡିମାଣ୍ଡ ଦାବିଟା ହଉଛି ଆଗରୁ ଆଙ୍କର ଚୁକ୍ତି ହେଇଥିବ, କଣ ଦବ ନବ ସେଟା କେହି ଜାଣିବେନି। ତାକୁ ଡିମାଣ୍ଡ ବା ତାକୁ ଦାବି କହନ୍ତି, ଯୋଉଟା କି ଆଇନ ଅନୁସାରେ ଅପରାଧ। କିନ୍ତୁ ଡାଉରି ଯାନି ଯୌତୁକଟା ବେଦୀରେ ସମସ୍ତେ ଜାଣିବେ। କଣ ଝିଅର ବାପା କଣ ଦଉଛି, ଝିଅ ଦଉଛି, କନ୍ୟାଦାନ କରୁଛି, ତା ସହିତ ସେ କଣ ଦଉଛି। ସେଥିରେ ସେ ତାକୁ ବିଲ ମାଣଟେ ଦବ। ମାଣେ ନ ହେଇ ପାରିଲେ ମଧ୍ୟ ଯୋଉ କଣ କହନ୍ତି ଗୁଣ୍ଠେ ଦବ। ଏଇଟା ନିହାତି ଦବ। ଯଦି ବିଲ ନ ଦେଇଛି, ତାର କନ୍ୟାଦାନ କରିକି ମୂଲ୍ୟ ନାହିଁ। ଯଦି ତାର ବିଲ ନାହିଁ, ତାହେଲେ ବିଲ ଦେଇପାରିବନି। ବିଲ ଅଛି, ବିଲ ଦବ। ବୁଝିଲା, ବୁଝିପାରିଲୁନି? ନହେଲେ ସେ ମୁକ୍ତି ପାଇବନି କନ୍ୟାଦାନରୁ। ଦ୍ୱିତୀୟ ଜିନିଷ ହଉଛି କଣ, ତାର ଯଦି ସୁନା ଅଛି, ଟିକେ ହେଲେ ବି ସୁନା ଦବ, ନାକକୁ ଟିକେ, କାନକୁ ଟିକେ, ଯାହା ଟିକେ ଦବ। ତାପରେ କଣ, ଧାନ ସେ ଗୋଟେ ମୁଠା ହେଲେ ବି ଦବ। ଗୋଟେ ମୁଠା ହେଲେ ବି ଧାନ ଦବ। ତାପରେ କଣ, ଟଙ୍କା ପଇସା କିଛି ଦବ, ଯାହା ବି ହଉ, 5 ଟଙ୍କା, 10 ଟଙ୍କା, ଟଙ୍କାଟେ ହଉ, 8 ଆଣା 4 ଆଣାଟେ ହଉ, ସେ ଦବ। ବୁଝିଲୁ କି? ତା ସହିତ କଣ, ଗାଈ ଦବ। ଯେ ଏବେ ଲୋକମାନେ କଣ କରୁଛନ୍ତି, ଗାଈ ବଦଳରେ ଟଙ୍କା ଦେଇ ଦଉଛନ୍ତି।
ହଁ, ଗାଈ ବଦଳରେ ଆମେ ପଇସା।
ଏବେ ଲୋକମାନେ କହୁଛନ୍ତି ଆମର ଗାଈ ନୁହଁ, ଆମର ଗାଡି ଦରକାର।
ଗାଡି ଦରକାର।
ସେଇଟା ହେଇଗଲା କଣ, ଡିମାଣ୍ଡ ବା ଦାବି। କିନ୍ତୁ ଶାସ୍ତ୍ରରେ ସେ ଗାଡି କଥା ଉଠିନି। ଶାସ୍ତ୍ରରେ ତମର ବାଟ ଖର୍ଚ୍ଚ କଥା ଉଠିନି। ଶାସ୍ତ୍ର କହିଛି ଝିଅ ଧାନ ମୁଠାଟେ ହେଲେ ବି ଆଣିବ, କାନ ପାଇଁ ଟିକେ ସୁନା ଚିହ୍ନେ ହେଲେ ଆଣିବ, କାରଣ ମଲା ବେଳକୁ ଲୋକଙ୍କ ପାଟିରେ ସୁନା ଟିକେ ଦିଆଯାଉଛି। ବୁଝିଲୁ କି? ତେଣୁ ସୁନା ଟିକେ ସେ ବାପ ଘରୁ ଆଣିବ, ଚାଉଳ ଟିକେ, ଧାନ ଟିକେ ଆଣିବ, ମାଟି ଟିକେ ଆଣିବ। ମାଟି ମାନେ କଣ? ଯଦି ବାପା ଘର କିଛି ଜାଗା ବାଡି ଅଛି, ସେ ଟିକେ ଜାଗା ତାକୁ ଝିଅକୁ ଦେବେ। ବୁଝିଲୁ କି? ଏକର ଏକର ବାଛି ସେ ଗୁଣ୍ଠଟି ହେଲେ ବି ଦେବେ। ବୁଝିଲୁ କି? ଆଉ କଣ ଦେବେ? ସୁନା ଦେଲେ, ମାଟି ଦେଲେ, ଏସବୁ ଦେଲେ, ଆଉ ଦେବେ ଇଏ ଦେବେ, ଯୋଉ ଗାଈ ଦେବେ। ତ ଆଜିକାଲି ଲୋକ ଗାଈ ନଦେଇ ଗାଈ ବାବଦରେ ଯାହା ଏଇ ଯୋଉ କିଏ 500 1000 ଟଙ୍କା କହିଦଉଛନ୍ତି, ମୁଁ ଗାଈ ବାବଦରେ 500 ଟଙ୍କା ଦେଲି, ଆଉ ଧାନ ବାବଦରେ 100 ଟଙ୍କା ଦେଲି। ଆଉ ଲୋକ ସେଠି କହିବେ, ବ୍ରାହ୍ମଣ ପଚାରିବ, ସେ କହିବେ ମୁଁ ଗାଈ ବାବଦରେ 500 ଦେଲି, ଧାନ ବାବଦରେ 100 ଦେଲି, ସୁନା ଅଳଙ୍କାର ଦେଇଛି, ଟଙ୍କା 10,000 ଦେଲି। ବୁଝିଲୁ କି? ଆଉ କଣ ବିଲ ମୋ ପାଖରେ ନାହିଁ, ମୁଁ ବିଲ ଦେଇପାରିବିନି, ଯିଏ ଗରିବ ଲୋକ ଥିବ। ଏଇ ହଉଛି ଯାନି ଯୌତୁକ। କିନ୍ତୁ ଆ ବ୍ୟତୀତ ଯଦି ବରପକ୍ଷ କିଛି କହନ୍ତି ଯେ ଆମକୁ କିଛି ଦିଅ, ତାକୁ ଦାବି କୁହାଯାଏ। ବିଶେଷ କରି ଯଦି ବାପା ମା କିଏ ଚାଲିଗଲା ପରେ ସେମାନେ ମାଗନ୍ତି, ବୁଝିଲୁ କି, ସେ ତ ଆହୁରି ଖରାପ ହେଇଗଲା।